ପବିତ୍ର ରଥଯାତ୍ରା ଉତ୍କଳୀୟ ପରମ୍ପରାର ଏକ ଅନନ୍ୟ ନିଦର୍ଶନ। ଶ୍ରୀକ୍ଷେତ୍ର ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ହୋଇଥିବା ବେଳେ ଓଡ଼ିଶାର ଗାଁ ଗଣ୍ଡାରେ ରଥଯାତ୍ରା ମଧ୍ୟ ପ୍ରଚଳିତ। ଭକ୍ତଙ୍କ ମନ ମୋହୁଛି ଏକ କୁନି ରଥ। ଏପରି ନିଆରା ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ। ଗ୍ରାମର ମହାରଣା ପରିବାରର ଉଚ୍ଚଶିକ୍ଷିତ ଯୁବକ ସଞ୍ଜୟ ମହାରଣା ପେଶାରେ ଘରୋଇ କମ୍ପାନୀରେ ଚାକିରି କରିଥିଲେ ବି ନିଶା କିନ୍ତୁ କୁନି ରଥ ନିର୍ମାଣ କରିବା। ଅବିକଳ ପୁରୀ ରଥ ନିର୍ମାଣ ଶୈଳୀରେ ସେ ନିର୍ମାଣ କରିଛନ୍ତି କୁନି ରଥ, ଯେଉଁଥିରେ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ମୂର୍ତ୍ତିକୁ ବସାଇ ନିଜ ଗାଁ ପରିକ୍ରମା କରାଇ ଆତ୍ମସନ୍ତୋଷ ଲାଭ କରିଛନ୍ତି। ତାଙ୍କ ସହ ତାଙ୍କ ପତ୍ନୀ ପ୍ରଜ୍ଞା ସହଯୋଗ କରିଥାନ୍ତି। ପିଲାବେଳୁ ପୁରୀ ରଥ ଦେଖି ସେହି ଶୈଳୀରେ ରଥ ନିର୍ମାଣ ପାଇଁ ମନରେ ଲକ୍ଷ୍ୟ ରଖିଥିଲେ ସଞ୍ଜୟ। ତାଙ୍କର ଏହି କାର୍ଯ୍ୟ ପାଇଁ ଆଖପାଖ ଗାଁ ଲୋକ ସମସ୍ତେ ଖୁସି ହୋଇଥିବା ବେଳେ କେବଳ ଜଗନ୍ନାଥଙ୍କ କୃପାରୁ ଏହା ସମ୍ଭବ ହୋଇପାରିଛି ବୋଲି ମତ ଦେଇଛନ୍ତି।
ବର୍ଷ ତଳୁ କାହିଁକି ଜାଣି ମନରେ ଗୋଟେ ଉତ୍କଣ୍ଠା ଆସିଥିଲା, ପୁରୀର ରଥଯାତ୍ରା ଦେଖିକିରି ଗୋଟେ ସେ ରଥର ନିର୍ମାଣ ଶୈଳୀ ଅନୁସାରେ ଗୋଟେ ରଥ ତିଆରି କରିବା ପାଇଁ। ପ୍ରଥମ ବର୍ଷ 1.5 ଫୁଟ ଉଚ୍ଚତାରେ ଗୋଟେ ରଥ କରିଥିଲି ଆଉ ସେଇଟାକୁ ବି ବଡ଼ଦାଣ୍ଡରେ ଚଲେଇଥିଲି। ଦ୍ୱିତୀୟ ବର୍ଷ କରୋନା କଟକଣା ସକାଶେ ଚଲେଇ ପାରିଲିନି। ତୃତୀୟ ବର୍ଷ ଆହୁରି ଗୋଟେ ବଡ଼ ରଥ, 3 ଫୁଟ ଉଚ୍ଚତାର ରଥ ନିର୍ମାଣ କରି ଏ ପୁରୀରେ ନ ଚଲେଇ ପାରିବାରୁ ଗାଁରେ ଆସି ଚଲେଇଥିଲି। ତାପରେ କାହିଁକି ଜାଣି ମନରେ ମୋର ଉତ୍କଣ୍ଠା ହେଲା, ଆହୁରି ଛୋଟ ରଥ ତିଆରି କରିବି, ଯେଉଁକି ଏଇ ବର୍ଷ ମୁଁ ତିନୋଟି ରଥ ତିଆରି କରିଛି। ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କର ରଥ ତିଆରି କରିଛି। ବହୁତ କଷ୍ଟ ହେଇଛି ଏସବୁ ରଥ ତିଆରି କରିବା ପାଇଁ। ଜାଣିନି ମୁଁ କେଜାଣି ମୋର ବ୍ୟସ୍ତବହୁଳ କାମ ଭିତରେ କେମିତି ମୋର କାମ ବାହାରେ ଟାଇମ୍ ବାହାର କରିକି ମୁଁ ଏଇଟାକୁ କରିଛି। ଭଗବାନଙ୍କର ଇଚ୍ଛା ଯୋଗୁଁ ଏ ଆଜି ବି ଚଲେଇ ପାରିଛି ଗାଁରେ। ଛୋଟ ଛୋଟ କୁନି ଛୁଆ ଯେଉଁମାନେ କି ଚାଲିପାରୁନା, ସେ ବି ପାଖାପାଖି ଅଧ କିଲୋମିଟର ଚାଲିକି ରଥ ଟାଣୁଛନ୍ତି। ପୁରା ଜଗନ୍ନାଥଙ୍କର ପରମ୍ପରା ଶୈଳୀରେ ରଥ ପହଣ୍ଡି, ରଥ ଭୋଗ, ରଥ ଖେଚୁଡ଼ି ଭୋଗ କରି ଆମେ ଗାଁରେ ଚଲାଉଛୁ। ସମସ୍ତେ ଖୁସି ଅଛନ୍ତି, ସମସ୍ତେ ପିଲାମାନେ ସମସ୍ତେ ଖୁସିରେ ରଥ ଟାଣୁଛନ୍ତି, କାର୍ଯ୍ୟ ସମ୍ପନ୍ନ କରୁଛନ୍ତି।
ଆଉ ପ୍ରଥମ ଥର ଆମେ 2019ରେ ପୁରୀ ବଡ଼ ଦାଣ୍ଡରେ ଗୋଟେ ଛୋଟିଆ ରଥଟେ କରିକି ଟାଣିଥିଲୁ। ସେଥିରେ ମୋ ପରିବାର ବର୍ଗ ସମସ୍ତେ ବି ସହଯୋଗ କରିଥିଲେ। ତାଙ୍କର ବି ଇଚ୍ଛା ଥିଲା ଭଗବାନ ଦ୍ୱାରା କେମିତି ତିନୋଟି ରଥ କରିବେ। ଏଥର ତ ବଡ଼ଗିରି କରିପାରିନାହାନ୍ତି, ତିନୋଟି ରଥ କରିଛନ୍ତି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ରଥ କରିଛନ୍ତି। ସମସ୍ତେ ଗାଁ ଯାକ ସମସ୍ତେ ବହୁତ ଖୁସି ମନରେ ରଥଟି ଟାଣୁଛନ୍ତି। ମୋତେ ତ ଲାଗୁଛି ଛୋଟ ଛୁଆମାନେ ହିଁ ଏଟାକୁ ବେଶୀ ଉପଭୋଗ କରୁଛନ୍ତି। ଯେଉଁମାନେ ବଡ଼ଦାଣ୍ଡ ଯାଇପାରୁନାହାନ୍ତି, ଗହଳି ହେଉଛି କି କ'ଣ ପାଇଁ, ସେମାନେ ଏଇଠି ରଥ ଟିକେ ଟାଣି ନିଜକୁ ଧନ୍ୟ ମନେ କରୁଛନ୍ତି।